ମାନେ ଭଉଣୀମାନେ ଶୁଣ, ଫୁଲ ତୋଳିବା ପୂର୍ବରୁ ନିଜ ଶରୀର ପବିତ୍ର କରିବ।
ହଁ।
ଶରୀର ଅପବିତ୍ର ଥାଇ ଫୁଲ ତୋଳିବ ନାହିଁ।
ନା।
ଆପଣ ଶିବପୁରାଣ ଦେଖନ୍ତୁ, ଶିବପୁରାଣରେ ଲେଖା ଅଛି ଗାଧୁଆ ପାଧୁଆ ହୋଇ ପାର୍ବତୀ ଫୁଲ ତୋଳୁଛନ୍ତି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଇଏ ସମୟରେ ହେଲା କଣ ଆଜ୍ଞା? ଫୁଲ ତୋଳିବା ପୂର୍ବରୁ ପ୍ରଥମରେ ସ୍ନାନ ଶୌଚ ସାରିବ, ଆସିବ ଗୃହରେ ପହଞ୍ଚିବ। ଗୃହରେ ପହଞ୍ଚି କଣ କରିବ? ଗୋଟେ ସୁନ୍ଦର ବା ଶୁଭ ଲୁଗାଟେ ବୋଲେ ମଠାଟେ ପିନ୍ଧିବ। ସେ ଲୁଗାଟା କେମିତିକା ଲୁଗା ହେଇଥିବ?
କିନ୍ଦିକାର?
ଆରେ ସେ ଲୁଗା ପିନ୍ଧି କେବେ ଶୋଇ ନଥିବ, ସେ ଲୁଗା ପିନ୍ଧି କେବେ ଶୋଇ ନଥିବ, ସେ ଲୁଗା ପିନ୍ଧି ଭୋଜନ ଯେ କେବେ ନ କରିଥିବ, ସେ ଲୁଗା ପିନ୍ଧି ଝାଡ଼ା ଯାଇ ନଥିବ, ଏପରି ଲୁଗାଟିଏ ଯେ ପିନ୍ଧିବ। ନିଜେ ପୁଣି ଖାଲି ପାଦରେ ଯେ ଯିବ, ଖାଲି ପାଦରେ ଚାଲି ଚାଲି ଯିବ। ଦେଖ ଫୁଲ ଗଛରୁ ବାବୁରେ ଫୁଲ ତୋଳିବ, ସେ ଫୁଲ ଆଣି ଯେ ଶିବଙ୍କୁ ଦେବ, ସେ ଫୁଲ ଆଣି ଯେ ଶିବଙ୍କୁ ଦେବ। ଶିବ ହୁଅନ୍ତୁ, ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଠାକୁରାଣୀ ହୁଅନ୍ତୁ, ଯେକୌଣସି ଦେବାଦେବୀକି ପୂଜା କଲେ ଶରୀର ଅଶୁଦ୍ଧତାରେ ଆଜ୍ଞା ପୁଷ୍ପ ତୋଳିବ ନାହିଁ। ଶାସ୍ତ୍ର ମନା କଲା। ସେ ଲୁଗାଟି ପିନ୍ଧି ଶୋଇ ନଥିବ, ଶୟନ କରିନଥିବ।
ଆଚ୍ଛା।
ସେ ଲୁଗା ପିନ୍ଧି ଝାଡ଼ା ଯାଇନଥିବ।
ନାହିଁ।
ସେ ଲୁଗା ପିନ୍ଧି ଭୋଜନ କରିନଥିବ।
ନାହିଁ।
ଏମନ୍ତ ଲୁଗାଟିଏ ବାବୁ ପରିଧାନ କରିଯିବ ଫୁଲ ତୋଳିବାକୁ। ଫୁଲ ଆଣି ଭଗବାନଙ୍କୁ ସମର୍ପଣ କଲେ ଭଗବାନ ଆପଣଙ୍କ ଡାକ ଶୁଣନ୍ତି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏମିତି କେତେ ଜଣ କରୁଛ କହିଲ? ଯେତିକି ଜଣ ବଇଛ ଏଠି।
କିଏ ନାହିଁ।
ଆଉ କୋ ଭଗବାନ କେଣେ ଶୁଣିବ ହେ? ତମେ ମୁଣ୍ଡ ବାଡଉତ, ଭଗବାନ ଶୁଣିବାର ନାହିଁ। କେତେ ମୁଣ୍ଡ ବାଡଉଛ ବାଡଉଥ, ଭଗବାନ ଶୁଣିବାର ନାହିଁ। ତମେ ତ ମାର୍ଗ ଭୁଲ କରୁଛ। ଆଉ କୋ ଭଗବାନ ଶୁଣିବ? ଭଗବାନଙ୍କୁ ଡାକିଲା ବେଳେ ଡାକିଲେ ତ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ପାର୍ବତୀ ସକାଳୁ ଉଠନ୍ତି, ଗାଧୁଆ ପାଧୁଆ ଶୌଚ ସାରି ଗୋଟେ ଶୁଭ ବା ମଠା ଲୁଗାଟିଏ ପିନ୍ଧନ୍ତି। ସେ ଲୁଗାଟି ପିନ୍ଧି ସାରି ଆପଣମାନେ ମନ୍ଦିରକୁ ପୂଜା କରିବା ସମୟରେ ମାଳିମାନେ କି ପୁରୋହିତ ମାନେ ଯେମିତି ମଠା ପିନ୍ଧନ୍ତି, ସେମିତି ମଠାଟେ ପିନ୍ଧି ଫୁଲ ତୋଳିବେ। ଆପଣଙ୍କ ଘରେ ଗୋଟେ ମନ୍ଦିର ଗୋଟେ ମହାପ୍ରଭୁ ପୂଜା କରୁଛୁ, ଝାଡ଼ା ପିନ୍ଧିବା ଲୁଗା ଯାଇକିରି ଫୁଲ ପୂଜା କରୁଛ?
ସେମିତି ହବ କି କେବେ?
ନା ଖାଇଥିବା ଲୁଗା ପିନ୍ଧିକିରି ଯାଇକିରି ପୂଜା କରୁଛ?
ନାଇଁ ନା।
ନାହିଁ। ଯେମିତି ଲୁଗାଟେ ରଖିଥାଉଛ, ଭଲ ଲୁଗାଟେ ପିନ୍ଧିକିରି ଯାଉଛ ପୂଜା କରିବାକୁ, ସେମିତି ଲୁଗାଟେ ପିନ୍ଧିକିରି ଯିବ, ଫୁଲ ତୋଳିବ, ତାପରେ ଆଣିକିରି ପୂଜା କରିବ। ଇଏ ହଉଛି ଶାସ୍ତ୍ର ସମ୍ମତ। ତାପରେ କବି କଣ କହିଲେ?
କଣ?
ପାର୍ବତୀ ସବୁଦିନ ପୂଜା କରନ୍ତି। ଦିନକର ଘଟଣା କଣ ହୋଇଛି ରେ?
କଣ ହୋଇଛି?
ସେଠି ଏକ ଦିନକର କଥା ଶୁଣ ସୁଜନ, ପାର୍ବତୀ ପୂଜା ସାରିଛନ୍ତି ବହନ, ପୂଜା ସାରିଣ ଦୂରରେ ଅଛନ୍ତି। ଏ ସମୟରେ ଗାଈ ପଲ ଆସୁଛନ୍ତି, ଏ ସମୟରେ ଗାଈ ପଲ ଆସୁଛନ୍ତି। ପାର୍ବତୀ ଦେଖିଲେ ଏ ସମୟରେ ଗାଈ ପଲ ଆସୁଛନ୍ତି। ଆରେ ଦୂରରୁ ଦେଖିଲେ ବାବୁ ପାର୍ବତୀ ଯେ ଜାଣ, ଗାଈ ପଲ ଏ ସମୟରେ ଆସନ୍ତି ବହନ। ଏ ସମୟରେ ପାର୍ବତୀ ଦେଖିଲେ ଗଣ୍ଡେ ଗାଈ ପଲ ଆସୁଛନ୍ତି।
ଆଚ୍ଛା।
ସେ ଗାଈ ଗୁଡାକ କଣ କରୁଛନ୍ତି?
କଣ?
ଆରେ ଦୂରରୁ ଦେଖିଦେଲେ ପାର୍ବତୀ ଯେ ଜାଣ, ଗୋଟେ ପରେ ଗୋଟେ ଗାଈ ଆସନ୍ତି ବହନ। ସେ ଗାଈ ଗୁଡାକ ଆସିକିରି କଣ କରନ୍ତି?
କଣ?
ଆରେ ଶିବଲିଙ୍ଗ ନିକଟରେ ପହଞ୍ଚନ୍ତି ଜାଣ, ଶିବଲିଙ୍ଗ ନିକଟରେ ପହଞ୍ଚନ୍ତି ଜାଣ। ଏହା ପର କଥା ଏବେ ଶୁଣ ହେ ସୁଜନ।
ଦୂରରୁ ପାର୍ବତୀ ଦେଖିଲେ ଆଜ୍ଞା, ଗୋଟେ ପରେ ଗୋଟେ ଗାଈ ଆସୁଛନ୍ତି।
ଆଚ୍ଛା।
ଶିବଲିଙ୍ଗ ନିକଟରେ ଠିଆ ହଉଛନ୍ତି। ସେ ଗାଈ ଗୁଡାକ ତାଙ୍କର ପନ୍ନାଟା ଶିବଲିଙ୍ଗ ଉପରେ ରଖି ଦଉଛନ୍ତି। ତାର ସିଏ ବାଧ୍ୟତା ପୂର୍ବକ କ୍ଷୀର ଗୁଡାକ ବାହାରୁଛି ଗାଈରୁ, ପଡୁଛି ଶିବଲିଙ୍ଗ ଉପରେ।
ଆଚ୍ଛା ଆଚ୍ଛା।
ଗୋଟେ ପରେ ଗୋଟେ ଗାଈ ସମସ୍ତେ କ୍ଷୀର ଦେଇ ଦେଇ ଯାଉଛନ୍ତି ଶିବଙ୍କୁ। ଏ ଦୃଶ୍ୟ ଦେଖି ପାର୍ବତୀ ଆଶ୍ଚର୍ଯ୍ୟ ହୋଇଗଲେ। ବୋଇଲେ କଣ ହେଲା?
କଣ?
ନା, ଏମିତି ଗାଈ ତ ମୁଁ ଜଗତରେ ଦେଖିନି। ଗାଈ ଗୁଡାକ ଆସୁଛନ୍ତି କଣ, ସାଙ୍ଗେ ସାଙ୍ଗେ ତାର ପନ୍ନା ଦେଖେଇଛନ୍ତି ଶିବଲିଙ୍ଗକୁ, ଶିବଲିଙ୍ଗରୁ ସେ ପନ୍ନାରୁ ସାଙ୍ଗେ ସାଙ୍ଗେ କ୍ଷୀର ଗୁଡାକ ବାହାରୁଛି, ଜଣକ ପରେ ଜଣେ କ୍ଷୀର ଦେଇ ଦେଇ ଶିବଙ୍କୁ ଚାଲି ଯାଉଛନ୍ତି।
ଆଚ୍ଛା।
ଏ ଦୃଶ୍ୟ ଦେଖି ପାର୍ବତୀ ତାଟକା ହୋଇଗଲେ। ତାଟକା ହେବା ପରେ କଣ ହେଲା?
କଣ ହୋଇଛି?
ଆରେ ଦୂରରୁ ପାର୍ବତୀ ଜଗିଲେ ଗଜାଣ, ଦୂରରେ ପାର୍ବତୀ ଜଗିଲେ ଗଜାଣ, ଏକ ବାଡ଼ି ଧରି ଦେଲେ। ଶୁଣ ହେ ସୁଜନ, ଗାଇକି ଆଗୁଳିବାକୁ ଚିନ୍ତା କଲେ, ଗାଇକି ଆଗୁଳିବାକୁ ଚିନ୍ତା କଲେ। ସେ ସମୟ ଗାଈ ମୁଣ୍ଡ ଟାଳି ଦେଲେ, ସେ ସମୟ ଗାଈ ମୁଣ୍ଡ ଟାଳି ଦେଲେ। ଆଜ୍ଞା, 1 ଲକ୍ଷ ଗାଈ ପାର୍ବତୀ ଜଣେ ଗୋଟେ ବାଟେ ଧରିଛନ୍ତି, କଣ କରିପାରିବେ? ଗାଈ ଯାକୁ ଆଗୁଳିବାରୁ ତାଙ୍କେ ସିଂହ ଯେତେବେଳେ ଏମିତି ଦେଖେଇଛନ୍ତି, ପାର୍ବତୀ ଛାନିଆ ହେଇକିରି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ କଣ କଲେ ପାର୍ବତୀ? ବିଚାର କଲେ, ମୁଁ ଏମାନଙ୍କୁ ପାରିବି ନାହିଁ।
ନାହିଁ।
କଣ କଲେ ପାର୍ବତୀ?
କଣ?
ଆରେ ମୋହନ ମନ୍ତ୍ର ଦେ ବାବୁ ପକାଇଲେ ରାଣ। ଏ ବଶୀଭୂତ ହୋଇଗଲେ ଗାଈ ମାନେ ଜାଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଗାଈ ଗୁଡାକୁ ମୋହନ ମନ୍ତ୍ର ଦ୍ୱାରା ବଶୀଭୂତ କରିକିରି ସମସ୍ତଙ୍କୁ ଆୟତ୍ତ କରି ରଖିଦେଲେ ମାତା ପାର୍ବତୀ। ତାପରେ ସେମାନେ ରହିଲେ ଏକାମ୍ର ବନରେ। ସେ ଗାଈ ଗୁଡାକୁ ଜଗିବ କିଏ? କିଏ ତ ନାହିଁ ଜଗିବା ପାଇଁ। ଆରେ ଗୋପାଳୁଣି ବେଶେ ପାର୍ବତୀ ଜଗିଲେ, ଗୋପାଳୁଣି ବେଶେ ପାର୍ବତୀ ଜଗିଲେ, ଗାଈ ଚରାଇବାକୁ ରେ ପାର୍ବତୀ ଚଳିଲେ। ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଦୈବର କଥାକୁ କେ କରିବ ଆନ? ଆରେ କପାଳ ଲେଖାକୁ କେ କରିବ ଆନ? ପାର୍ବତୀଙ୍କ କପାଳରେ କଣ ଲେଖା ଅଛି କି କଣ କହିପାରିବ କି ଆଜ୍ଞା? ସବୁଦିନ ଗାଈ ଚରେଇବାକୁ ଯାଉଛନ୍ତି। ଇଏ ସମୟରେ କଣ ହେଲା ରେ ମାଇୟା? ଆରେ ଦୁଇ ଗୋଟି ଅସୁରର ହାବୁଡ଼େ ପଡ଼ିଲେ, ସେ ଯେ ହାବୁଡ଼େ ପଡ଼ିଲେ ନା କାମନତ୍ରେ ଅସୁର ଯେ ପାର୍ବତୀ ଦେଖିଲେ। ଆରେ ସହଜେ ସୁନ୍ଦରୀ ନାରୀ ପାର୍ବତୀ ଅଟନ୍ତି, ଯେତେବେଳେ ଅସୁର ଦ୍ୱୟ ହେ ଦେଖିଲେ ଝଟତି।
ହେଲେ ମାଷ୍ଟେ, ଅସୁର ଦିଟା ଦେଖିଲେ।
ହଁ। ଅସୁର ଦି ଜଣ ପାର୍ବତୀକି ଦେଖିଲେ।
ଦେଖିଲେ।
ହଁ।
ସେ ଅସୁର ଦିଟା କିଏ?
ତମ ଘର ଅସୁର ତ ଅସୁର ଗଲା, ଅସୁର ଦିଟା କିଏ?
ନାଇଁ, ସେ ଅସୁରର ନାଁ ଥିବ ନା।
ହଁ, ସେମିତି ପଚାରୁନୁ। ଅସୁର ଦିଟା କିଏ ବୋଲେ କଣ ବୋଲି କହିବେ? ତାର ନାଁ କଣ ବୋଲି ପଚାରିଲେ ତତେ କହିବି ସିନା।
ସେ ଅସୁର ଦିଟାର ନାଁ କଣ?
ସେ ଅସୁର ଦିଟା ନାଁ କଣ ଶୁଣିବୁ?
ହଁ।
ଆରେ କୀର୍ତ୍ତିବାସୁର ବଲିଣ ଦୁହିଙ୍କର ନାମ।
ନାମ କଣ ଆଜ୍ଞା?
କଣ?
ଆରେ ଜଣେ କୀର୍ତ୍ତି ଅସୁର ଆଉ ଥରେ ବାସୁର ଅସୁର। କୀର୍ତ୍ତି ବାସୁର ଦି ଭାଇର ନାଁ ହେଲା।
ଦି ଭାଇର ନାଁ।
ଜଣେ ହେଲା କୀର୍ତ୍ତି ଆଉ ଜଣେ ହେଲା ବାସୁ।
ଆଚ୍ଛା, ତା ବାପାର ନାଁ କଣ?
ଏକେରେ ମାଡୁଆଟା ଦେଖ ହଇରେ, ଅସୁର ନାଁ ବୋଲି ପଚାରିଲୁ, ଅସୁର ନାଁ କହିଲି, ଆଉ ଥରେ ବୋଲୁଛୁ ତା ବାପାର ନାଁ କଣ?
ଆଉ ବାପାର ନାଁଟା କହୁନୁ।
ଏ ପୁଅ, ମୁଁ କଣ ବୃହସ୍ପତି କିରେ ତତେ ସବୁ ଯାହା କହିଦେବି ଯେ?
ଏବେ ମୋ ନାଁଟା ଏବେ କହିଲୁ।
ହଁ।
ମୋ ନାଁଟା ଯଦି କହିଲୁ ହେଲେ ମୁଁ କାହାର ପୁଅ? ମୋ
ତୁ ତ୍ରିନାଥର ପୁଅ, ତୋ ବାପା ନା ତ୍ରିନାଥ। ତ୍ରିନାଥ ଦଳେଇ ତା ବାପା ନା। ବାଇଆରେ, ଏ କୀର୍ତ୍ତିବାସୁରର ବାପା କିଏ
ହଁ।
ଶୁଣିବୁ?
ହଁ।
ଦୁର୍ମିଳାସୁର ବୋଲି ତାର ନାମ, ପୁରାଣ ମଧ୍ୟେ ହୋଇଛି ବର୍ଣ୍ଣନା। ଆରେ ଭାଇଆ, ସେ ଦୁର୍ମିଳାସୁରଙ୍କର ପୁଅ ଇଏ।
ଓ। ଆଚ୍ଛା ଆଚ୍ଛା।
କୀର୍ତ୍ତିବାସୁର ହଉଛନ୍ତି ଦୁର୍ମିଳାସୁରର ପୁଅ।
ଠିକ।
ବାଇଆରେ, ଦୁର୍ମିଳାସୁର ଦେବତାମାନଙ୍କୁ ସେବା କଲା, ଦେବତାମାନେ ସନ୍ତୁଷ୍ଟ ହେଲେ।
ଓ। ହଁ। ହେଲେ।
କି ବର ମାଗୁଛ ମାଗ ବୋଇଲେ।
ବୋଇଲେ।
ସେତେବେଳେ କଣ କହିଲା ରେ ଦୁର୍ମିଳାସୁର?
କିଅଣ?
ଆରେ ମତେ ବାବୁ ହେ ବର ଲୋଡ଼ା ନାହିଁ, ମତେ ପୁଣି ବାବୁରେ ବର ଲୋଡ଼ା ନାହିଁ, ମୋ ପୁଅ ଦୁଇଟିକୁ ବର ଦିଅ ଯାଇ, ମୋ ପୁଅ ଦୁଇଟିକୁ ବର ଦିଅ ଯାଇ। ସେତେବେଳେ ଦୁର୍ମିଳା ଯେ ବର ମାଗିଲା, ଦେବତା ମାନଙ୍କୁ ବର ଯେ ମାଗୁଅଛି ହଲା, ଦେବତା ମାନଙ୍କୁ ବର ମାଗୁଅଛି ଭଲା। ଦୁର୍ମିଳାସୁର ଦେବତା ମାନଙ୍କୁ ବର ମାଗୁଛି।
ଆଚ୍ଛା।
ଦେବତା ମାନେ ସନ୍ତୁଷ୍ଟରେ କହିଲେ କି ବର ମାଗୁଛ ମାଗ।
ମାଗ।
ଦୁର୍ମିଳାସୁର କହିଲା ମତେ ଲୋଡ଼ା ନାହିଁ ବର, ମୋ ପୁଅ ଦିଟାକୁ ବର ଦେଇଦିଅ।
ଆଚ୍ଛା ଆଚ୍ଛା।
କେମିତିକା ବର ଦରକାର କୁହ?
କିପରି?
ବାପା ମାଗୁଛି ପୁଅ ପାଇଁ ବର, ବାପା ଦୁର୍ମିଳା ପୁଅ କୀର୍ତ୍ତିବାସୁର ପାଇଁ ବର ମାଗୁଛନ୍ତି ଏଇଟା ପୁଅ ପାଇଁ। କଣ ବୋଲି ବର ମାଗିଲା ରେ?
କଣ ବୋଲି?
ହେଠି ଦେବତା ମାନେ ତାଙ୍କୁ ପାରିବେ ନାହିଁ,
ହଉ।
ଅସ୍ତ୍ର ଶସ୍ତ୍ରରେ ଯେ ମୋର ପୁଅ ମରିବେ ନାହିଁ, ଅସ୍ତ୍ର ଶସ୍ତ୍ରରେ ଯେ ମୋର ପୁଅ ମରିବ ନାହିଁ, କେଉଁ ଦେବତା ହେଲେ ତାକୁ ନ ପାରିବ, ଶିବ ବିଷ୍ଣୁ ହେଲେ ତାଠାରେ ହାରିବ, ଶିବ ବିଷ୍ଣୁ ହେଲେ ତାଠାରେ ହାରିବ। ଭଗବାନ ଶିବ ହେଲେ ମଧ୍ୟ ଯୁଦ୍ଧରେ ହାରିବେ, ବିଷ୍ଣୁ ହେଲେ ମଧ୍ୟ ଯୁଦ୍ଧରେ ହାରିବେ। କୌଣସି ଦେବତା ତା ସହିତ ଯୁଦ୍ଧରେ ପାରିବେ ନାହିଁ, କୌଣସି ଅସ୍ତ୍ର ଶସ୍ତ୍ରରେ ସିଏ ମରିବ ନାହିଁ। ତଥାସ୍ତୁ ବୋଇଲେ ଦେବତା, ଶୁଣ ଦ୍ରୁମିଳାସୁର, ଅସ୍ତ୍ର ଶସ୍ତ୍ରରେ ନ ମରିବେ ତୋହର ଯେ କୁମର। ବାଇଆରେ, ଏ ଦ୍ରୁମିଳାସୁରଟା କିଏ ଜାଣିଛୁ?
ଓ। କିଏ?
ଦ୍ରୁମିଳାସୁରଟା କିଏ ଶୁଣିବୁ?
କିଏ ସେ? ହଁ।
କୃଷ୍ଣଙ୍କର ଅଜା, କୃଷ୍ଣଙ୍କର ଅଜା, କୃଷ୍ଣଙ୍କର ଅଜା, କୃଷ୍ଣଙ୍କର ଅଜା, ଦୁର୍ମିଳାସୁର ନେବେ ଯେ ପରଜା, କୃଷ୍ଣଙ୍କର ଅଜା।
ରଜା।
ଉଲ୍ଲାରେ, କୃଷ୍ଣଙ୍କର ମାମୁଁ କଂସ ନା ନାଇଁ?
କଂସ। କଂସ।
ଆମେ ସମସ୍ତେ ଜାଣିଛେ କୃଷ୍ଣଙ୍କର ମାମୁଁ କଂସ।
କଂସ।
ହେଲେ କଂସର ବାପାଟା କିଏ?
କିଏ?
ଆମେ ପ୍ରାୟତଃ ଜାଣିଛେ କଂସର ବାପା ଉଗ୍ରସେନ। ବାଇଆରେ, ହେଲେ କଂସ ଯଦି ମାମୁଁ ହେଲା, ଉଗ୍ରସେନ ଅଜା ହେଲେ କୃଷ୍ଣଙ୍କର।
ଓ। ହଁ।
ପୁରାଣ କହୁଛି କୃଷ୍ଣଙ୍କର ଅଜାରେ ଉଗ୍ରସେନ ନୁହନ୍ତି, କଂସ ମାମୁଁ ବୋଲି ଜଗତ ସମସ୍ତ ଜାଣନ୍ତି।
ଆଉ କିଏ? ଆଚ୍ଛା ଆଚ୍ଛା।
କଂସ ମାମୁଁ ସମସ୍ତେ ଜାଣିଛନ୍ତି। ହେଲେ ଯଦି ଉଗ୍ରସେନଙ୍କର ଔରସରୁ ଆଉ ଇନ୍ଦୁମତୀ ଗର୍ଭରୁ ଜନ୍ମ ହୋଇଛନ୍ତି କଂସ, ଯଦି ଜନ୍ମ ହେଲା ଅସୁର ପ୍ରକୃତି କଣ ପାଇଁ ଧରିଲା? ଏ ଯୋଉ କଂସାସୁର ବୋଲି ଆମେ ସମସ୍ତେ କହୁଛେ, ଯଦି ଉଗ୍ରସେନଙ୍କର ପୁଅ ଇନ୍ଦୁମତୀ ଗର୍ଭରୁ ସେ ଜନ୍ମ ହୋଇଛନ୍ତି, ସେ ଅସୁର ପ୍ରକୃତି କାହିଁକି ଧରିଲା?
କାହିଁକି ଧରିଲା?
ବାୟାରେ
ଓ
କଂସର ଜନ୍ମଟା ଶୁଣିବୁ?
ହଁ।
ହରିବଂଶ ପୁରାଣରେ ବର୍ଣ୍ଣିତ କଂସ ଜନ୍ମ କେମିତି ହେଇଛନ୍ତି।
ଆଚ୍ଛା, କିପରି?
ଦିନକର ଘଟଣାରେ ଭାଇଆ।
କଣ?
ଆରେ ମାସିକ ଋତୁସ୍ରାବ ଇନ୍ଦୁମତୀଙ୍କର, ମାସିକ ଋତୁସ୍ରାବ ଇନ୍ଦୁମତୀଙ୍କର, ସୁଦସ୍ନାନ ପାଇଁ ଚଳନ୍ତି ଧାତିରେ ସତ୍ୱର। ସୁଦସ୍ନାନ ପାଇଁ ଇନ୍ଦୁମତୀ ଯାଇଛନ୍ତି, ସୁଦସ୍ନାନ ପାଇଁ ଇନ୍ଦୁମତୀ ଯାଇଛନ୍ତି। ଦ୍ରୁମିଳାସୁର ଯେ ବୁଲୁଥିଲା, ଦ୍ରୁମିଳାସୁର ବୁଲୁ ଯେ ଥିଲାଟି, ଦ୍ରୁମିଳାସୁର ବୁଲୁଥିଲା। ଇନ୍ଦୁମତୀ ରାଣୀ ଆଜ୍ଞା ଯାଇଥିଲେ ସୁଦସ୍ନାନ କରିବା ପାଇଁ। ଏ ସମୟରେ ଦୂରରୁ ଦେଖିଲା କିଏ? ଦ୍ରୁମିଳାସୁର। ବୋଇଲା କେଡ଼େ ସୁନ୍ଦରିଆଟେ ହେଇଛି, ଏତେ ସୁନ୍ଦରୀ ନାରୀ, ଜାନୁ ଯୌବନ ଦେଖି ସ୍ନାନ କରୁଛି। ଆରେ ଜାନୁ ଯୌବନ ଦେଖି ମୋହିତ ହୋଇଲା, ଜାନୁ ଯୌବନ ଦେଖି ମୋହିତ ହୋଇଲା, ଉଗ୍ରସେନଙ୍କର ରୂପକୁ ଧରିଲା। ଅସୁର ଉଗ୍ରସେନଙ୍କର ରୂପକୁ ଧରିଲା, ଉଗ୍ରସେନ ରୂପକୁ ଧରିଲା। ଇନ୍ଦୁମତୀ ସ୍ନାନ କରୁଛନ୍ତି, ସଖୀମାନେ ଅଛନ୍ତି। ଉଗ୍ରସେନକୁ ଦେଖିଦେଲୁ କରି ସଖୀମାନେ ଲଜ୍ଜିତ ହୋଇକରି ଯୁଆଡ଼େ ପଳେଇଲେ। ପଳେଇଲା ପରେ ହେଲା କଣ ଆଜ୍ଞା? ଆରେ ଇନ୍ଦୁମତୀ ରାଣୀ କି ଉଗ୍ରସେନ ରୂପରେ ଦ୍ରୁମିଳା ଅସୁର ଦେଖିଲା। ଏତି ପ୍ରୀତି ଭିକ୍ଷା ପୁଣି ନଦୀ ଘାଟରେ ମାଗିଲା। ଯେତେବେଳେ ନଦୀ ଘାଟରେ ପ୍ରୀତି ଭିକ୍ଷା ମାଗିଛନ୍ତି ଉଗ୍ରସେନ, ବିଚାର କଲେ ଇନ୍ଦୁମତୀ, ମୋର ସ୍ୱାମୀ ଆଜି କଣ ବାୟା ହେଇଗଲେଣି କି?
ଆଚ୍ଛା, ମୋ ଘଇତା କଣ ଆଜି ବାୟା?
ସୁଦସ୍ନାନ କରିବାକୁ ମୁଁ ଆସିଛି, ମତେ କଣ ପ୍ରୀତି ଭିକ୍ଷା ମାଗୁଛନ୍ତି? ସେତେବେଳେ ଲଜ୍ଜିତ ହୋଇ ଇନ୍ଦୁମତୀ ଦ୍ରୁମିଳାସୁର ସହିତ ପ୍ରୀତିଭାବ କଲେ। ଦ୍ରୁମିଳାସୁର ସହିତ ଇନ୍ଦୁମତୀଙ୍କର ପ୍ରୀତିଭାବ ହେଲା। ଉଗ୍ରସେନ ରୂପରେ ଦ୍ରୁମିଳାସୁର ପୁଣି ଆଜ୍ଞା ଇନ୍ଦୁମତୀକୁ ହରିଲା। ସେଠି ଦ୍ରୁମିଳାସୁରର ବ୍ରହ୍ମସ୍ଖଳିତ ହୋଇଲା। ଯେତେବେଳେ ଅସୁର ବ୍ରହ୍ମ ସ୍ଖଳିତ ହୋଇଲା, ସେତେବେଳେ ଇନ୍ଦୁମତୀ ଗର୍ଭେ ସେ ବ୍ରହ୍ମ ପଡ଼ିଲା।
ହଁ।
ଆରେ ସେତେବେଳେ ଇନ୍ଦୁମତୀ ମୂର୍ଚ୍ଛା ହୋଇଗଲା ସୁଜନେ, ମୂର୍ଚ୍ଛା ହୋଇଗଲା। ଯେତେବେଳେ ଇନ୍ଦୁମତୀ ମୂର୍ଚ୍ଛାଗତ ହୋଇଗଲା, ତାପରେ ଚାଲି ଯାଇଛନ୍ତି ଦ୍ରୁମିଳାସୁର। ଇନ୍ଦୁମତୀ ଜାଣିପାରିଲେ ନାହିଁ।
ନାହିଁ।
ଦ୍ରୁମିଳାସୁର ସହିତ ପ୍ରୀତିଭାବ ହେଲା।
ହଁ।
ସେଠୁ ଜନ୍ମ ହେଲା ଆଜ୍ଞା କଂସାସୁର।
ଆଚ୍ଛା।
ସେଠି ଦ୍ରୁମିଳାସୁର ବ୍ରହ୍ମରୁ ଇନ୍ଦୁମତୀଙ୍କ ଗର୍ଭରୁ କଂସ ଜନ୍ମ ହୋଇଲା। ଶୁଣ ମହାମେରୁ।
ମେରୁ।
ହରିବଂଶ ଜାଣ, ହରିବଂଶ ଜାଣ, ସେ ପୁରାଣ ମଧ୍ୟେ ହୋଇଛି ଲିଖନ, ହରିବଂଶ ଜାଣ।
ତମର ପଣ୍ଡିତ ବର୍ଗ।
ଆଚ୍ଛା।
ହରିବଂଶ ପୁରାଣ କହିଲା, ଦୁର୍ମିଳାସୁରର ବ୍ରହ୍ମରୁ ଇନ୍ଦୁମତୀ ଗର୍ଭରୁ ଜନ୍ମ ହୋଇଛନ୍ତି କଂସାସୁର।
ହଁ,
ହେଲେ ୟା ପରେ କଣ ହେଲା ବାୟାରେ?
କଣ? ଓ
ସେ ଦୁର୍ମିଳାସୁରର ପୁତ୍ର ହଉଛନ୍ତି କୀର୍ତ୍ତିବାସୁର। ଯେତେବେଳେ ପାର୍ବତୀଙ୍କୁ ଦେଖିଦେଲେ, କାମ ନେତ୍ରେ ଚାହିଁଲେ, ଆରେ ପାର୍ବତୀ ପଛରେ ପୁଣି ଅସୁର ମାନେ ଗୋଡ଼ାଇଲେ। ସେଠି ଭୟ ପାଇ ପାର୍ବତୀ ଯେ ଶୂନ୍ୟରେ ଲୁଚିଲେ ସୁଜନ, ଶୂନ୍ୟରେ ଲୁଚିଲେ। ଆଜ୍ଞା, ଭୟ ପାଇ ପାର୍ବତୀ ଶୂନ୍ୟ ମାର୍ଗରେ ଲୁଚିବାରେ ଲାଗିଲେ, ଗୁପ୍ୟ ହେଇଗଲେ, ଲୁଚିଗଲେ। ୟା ପରେ କଣ ହେଲା? ଆରେ ସେତେବେଳେ ଅସୁର ଦୁହେଁ ଗୋଡ଼ାଇ ଗୋଡ଼ାଇ ହାଲିଆ ହୋଇଲେ। ଏବେ ଶୁଣନ୍ତୁ ହେ ଭାଇ, ଗୋଡ଼େଇ ଗୋଡ଼େଇ ହାଲିଆ ହେଇଗଲେ, ଆଉ ପାର୍ବତୀ ଦୁଶୁନାହାନ୍ତି। ଆରେ ବଣ ବନରେ ବୁଲୁଛନ୍ତି ଜାଣ, କୁଆଡ଼େ ଗଲା ସେ ନାରୀ ରତନ? ଭାଇଆରେ,
ଓ
କୁଆଡ଼େ ଗଲା ସେ ନାରୀ ରତନ?
ହଉ,
ମନେ ମହାଭୟ ପାଇ ପାର୍ବତୀ ରେ ଜାଣ, ଶିବଙ୍କୁ ସ୍ମରଣା କଲେ ଶୁଣ ହେ ସୁଜନ, ଶିବଙ୍କୁ ସ୍ମରଣା କଲେ ଶୁଣ ହେ ସୁଜନ। ପାର୍ବତୀ ମନରେ ମହାଭୟ ପାଇ ଆଜ୍ଞା ଶିବଙ୍କୁ ସ୍ମରଣା କଲେ।
ଆଚ୍ଛା,
ଶିବ ବିଚାର କଲେ, ପାର୍ବତୀ କି ମୋର କଣ ଗୋଟେ ବିପତ୍ତି ପଡ଼ିଛି।
କଣ ପଡ଼ିଲା?
ସେତେବେଳେ କଣ କଲେ?
କଣ କଣ?
ଦେବଦେବ ମହାଦେବ ଏବେ ଶିବ କୋଉ ରୂପଟା ହେଲେ?
କୋଉ ରୂପ?
ଗୋପାଳୁଣୀ ବେଶରେ ଅଛନ୍ତି ପାର୍ବତୀ। ଶିବ କୋଉ ରୂପ ହେଲେ?
କୋଉ ରୂପ?
ଗୋପାଳ ରୂପ ଶିବ ଦେ ହୋଇଲେ, ଏକ ବଂଶୀକୁ ହସ୍ତରେ ଧରିଲେ। କଦମ୍ବ ମୂଳେ ପ୍ରବେଶ ହୋଇଲେ, ମୋହନ ବଂଶୀ ଶିବ ଫୁଙ୍କିଲେ। ଆରେ ଯେତେବେଳେ ମୁରଲୀ ଶବଦ ଶୁଭିଲା, ପଶୁ ପକ୍ଷୀ ମାନେ ସ୍ତବ୍ଧ ହେଲେ ହଲା। ମୁରଲୀ ସ୍ୱନ ଶିବଙ୍କର ଶୁଣି ସ୍ତମ୍ଭୀଭୂତରେ ହେଲେ ପକ୍ଷୀଗଣ ଯାଏ। ପଶୁ ପକ୍ଷୀ ମାନେ ସ୍ତମ୍ଭୀଭୂତ ହେଲେ, ପାର୍ବତୀ ବଂଶୀ ସ୍ୱନକୁ ଶୁଣିଲେ, ଶିବଙ୍କ ପାଶେ ଆସି ପ୍ରବେଶ ହେଲେ। ଯେତେବେଳେ ପାର୍ବତୀ ଶିବଙ୍କୁ ଦେଖିଲେ, ତୁମେ କିଏ ଗୋ ନାରୀଏ ବନେ ବୁଲୁଛ ବୋଇଲେ, ତୁମେ କିଏ ଗୋ ନାରୀଏ ବନେ ବୁଲୁଛ ବୋଇଲେ। ପାର୍ବତୀକି ଯେତେବେଳେ ଶିବ ଦେଖିଦେଲେ, ବୋଇଲେ, ମା, ତମେ ନାରୀ ହୋଇ ବିବାହିତ ନାରୀଟିଏ ଏ ବନସ୍ତରେ କଣ ବୁଲୁଛ?
ମା ବୁଲୁଛ
ତମେ ଗୋଟେ ଜାତିରେ ଗଉଡୁଣୀ ବା ଗୋପାଳୁଣୀ ବେଶରେ ଏ ବନସ୍ତରେ ତମେ କିଏ ବୁଲୁଛ? ତମେ କିଏ?
କିଏ ସେ?
ତମର ପରିଚୟ କଣ?
ହଁ,
ଶିବ ପୁଣି ନ ଜାଣିଲା ପରି ଯେ ପୁଛିଲେ, ପାର୍ବତୀ ନ ଜାଣିଲା ପରି ଶିବଙ୍କୁ ପଚାରିଲେ,
କଣ ପଚାରିଲେ?
ତୁମେ କିଏ ଜାଣ, ତୁମେ କିଏ ଜାଣ, ମୁରଲୀ ଆନନ୍ଦ ଫୁଙ୍କୁ ଅଛ ପୁଣ, ତୁମେ କିଏ ଜାଣ?
କିଏ ଜାଣ? ଜାଣ?
ଶିବ ଅତି ଆନନ୍ଦରେ ପଚରା ପଚରି ହୋଇ ଦୁଇ ଜଣଙ୍କୁ ପରୀକ୍ଷା କରିଛନ୍ତି। ଶିବ ଜାଣିଗଲେ ପାର୍ବତୀଙ୍କ ମନ କଥା, ପାର୍ବତୀ ଜାଣିଗଲେ ଶିବଙ୍କ ମନ କଥା। ସେତେବେଳେ ଦୁହେଁ କଥାବାର୍ତ୍ତା ହୋଇ ଅତି ଆନନ୍ଦରେ ବନସ୍ତ ମଧ୍ୟରେ କ୍ରୀଡ଼ା କରୁଛନ୍ତି। ସେତେବେଳେ ଶିବ ପୁଣି ପାର୍ବତୀ ପୁଛିଲେ, କାହିଁ ପାଇଁ ମତେ ଏ ସମୟ ତୁମେ ସ୍ମରଣା କରିଲ ବୋଇଲେ।
ଆଚ୍ଛା।
ସେତେବେଳେ ଶିବ କହୁଛନ୍ତି, ପାର୍ବତୀ କହୁଛନ୍ତି, ହେ ପ୍ରଭୁ, ମତେ ଦୁଇଟା ଅସୁର ବହୁତ କଟାଳ କରୁଛନ୍ତି, ମତେ ପ୍ରୀତି ଭିକ୍ଷା ମାଗୁଛନ୍ତି, ମୁଁ ପଛେ ପଛେ ଗୋଡ଼େଇବାରୁ ମୁଁ ମାୟାରେ ଲୁଚିଗଲି ଆଉ ଆପଣଙ୍କୁ ସ୍ମରଣା କଲି।
କଣ? ପ୍ରଭୁ
ସେତେବେଳେ ପାର୍ବତୀକି ଶିବ କହିଲେ, ଗୋ ପାର୍ବତୀ, ସେ ଅସୁର ଦ୍ୱୟ ହେଉଛନ୍ତି ଦ୍ରୁମିଳା ଅସୁର ସନ୍ତାନ, ତାକୁ ମୁଁ ମଧ୍ୟ ପାରିଲି ନାହିଁ, ବିଷ୍ଣୁ ମଧ୍ୟ ପାରିଲେ ନାହିଁ, ତାଙ୍କୁ କେବଳ ତୁମେ ହିଁ ବିନାଶ କରିବ, ତେଣୁକରି ତୁମେ ଗୋପାଳୁଣୀ ବେଶରେ ବନସ୍ତ ମଧ୍ୟରେ ଅଛ। ଆଚ୍ଛା, ସେମାନେ କେମିତି ମରିବେ?
କିପରି?
ଅସ୍ତ୍ର ଶସ୍ତ୍ରରେ ଦୁଇ ଜଣ ମରିବେ ନାହିଁ, କୌଣସି ଦେବତା ତାଙ୍କୁ ବିନାଶ କରିବ ନାହିଁ।
ଆଉ ନାହିଁ।
ଦେଖ ତମେ କେମିତି।